ହତ୍ୟା ମାମଲା ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ କରୁଛି ତନାଘନା। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚରାଉଚରା କରାଯାଇଛି। ଗୁଳିବିଦ୍ଧ ନବ ଦାସଙ୍କୁ ସେଦିନ କ'ଣ ଚିକିତ୍ସା ଦିଆଯାଇଥିଲା, ନବ ଦାସଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ଏନେଇ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ତନାଘନା କରିଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚରାଉଚରା କରାଯାଇଛି। ଗୁଳିବିଦ୍ଧ ନବ ଦାସଙ୍କୁ ସେଦିନ କ'ଣ ଚିକିତ୍ସା କରାଯାଇଥିଲା, ନବ ଦାସଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏ ପୁରା ଘଟଣାକୁ 2 ବର୍ଷରୁ ଅଧିକ ସମୟ ବିତିଗଲାଣି ଏବଂ ୟା ଭିତରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇସାରିଛି କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ କ୍ଲୋଜର ରିପୋର୍ଟ ନେବାକୁ ଚାହିଁଲା, ସେ ସମୟରେ ପରିବାର ଲୋକଙ୍କର ସହମତି ଆବଶ୍ୟକତା କରିଥିଲା, କିନ୍ତୁ ପରିବାର ଲୋକ ସହମତି ଦେଇନଥିଲେ। ପୂର୍ବରୁ ନାଇଁ ଦୁଇ ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା। ତାଙ୍କ ମା, ତାଙ୍କ ଯିଏ ଅଛନ୍ତି ସ୍ତ୍ରୀ ମିନତୀ ଦାସଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା ବାସଭବନରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହେବାକୁ ଆସିଲେ ମା ଏବଂ ଦୁଇ ଭାଇ ଭଉଣୀ, ଏବଂ ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ପୁଣି ଥରେ ସାମ୍ନାକୁ ଆସିଲା ସିବିଆଇ ତଦନ୍ତ କରିବା ନେଇ।
ପୂର୍ବତନ ସିଡିଏମ୍ଓ ଯେତେବେଳେ ଦୋଳରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ।
ସାର୍, କୋଉ କୋଉ ଡକ୍ଟରଙ୍କୁ ଡକା ହେଇଛି?
ଡକା ହେଇଛି, ଆମେ କହିବୁ। ଆପଣ ଡକ୍ଟର ସ୍ପଟ୍ ତାଙ୍କ ରେକର୍ଡ କରିସାରିଲା ପରେ ଆପଣ ଜାଣିବେ।
ସାର୍, ପୂର୍ବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଏମାନଙ୍କର 161 ରେକର୍ଡ କରାଯାଇନଥିଲା କି?
କରାଯାଇଥିଲା।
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 ପୁଣି ଆଉ ଥରେ କାହିଁକି ରେକର୍ଡ କରାଯାଉଛି ସାର୍?
ଫର୍ଦର ଆମେ କିଛି ପାଇବୁ।
ସାର୍, ଇସିଜି ରିପୋର୍ଟ ଆପଣ ପାଇଲେ ସାର୍, ଇସିଜି ରିପୋର୍ଟ?
କାହିଁକି ଏଇଟା ଆମେ ଦେଖିବୁ, ଡକୁମେଣ୍ଟ ଦେଖିବୁ, ସେ କହିଛନ୍ତି ଦେବେ, ଦେଲା ପରେ ଜଣାପଡ଼ିବ।
ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚାପ ପକାଇବେ। ଏ ହତ୍ୟାକାଣ୍ଡରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ହତ୍ୟାର 2 ବର୍ଷ ପରେ ନବ ଦାସଙ୍କ ପରିବାର ସଦସ୍ୟ କେମିତି ଚେଇଁ ଉଠିଲେ ବୋଲି ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଖଣି ହେଉ କି କୋଇଲା ଟ୍ରାନ୍ସପୋର୍ଟ ଅବା ରାଜନୈତିକ ଶତ୍ରୁତା, ହତ୍ୟା ସବୁବେଳେ ହତ୍ୟା ବୋଲି ଜୟନାରାୟଣ କହିଛନ୍ତି।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ। କିଏ ଜାଣେ କେମିତି ଲାଗିଗଲା ତାଙ୍କୁ, ଏଇ ଯେଉଁ 2 ବର୍ଷ ପରେ ତାଙ୍କର ଜ୍ଞାନର ଅଦ୍ଭୁଦୟ ହେଲା। ଆଉ ସେ ମୁଁ ବୁଝୁଛି ତାର ଫର୍ମାଲିଟିସ୍ କ'ଣ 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 ହେଇପାରେ, ଆଉ ସିବିଆଇ ତଦନ୍ତ ଯେମିତି ହେବ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି। ମାଇନ୍ ସେକ୍ଟର କି ଟ୍ରାନ୍ସପୋର୍ଟିଂ ହେଉ କି କୋଇଲା ଟ୍ରାନ୍ସପୋର୍ଟିଂ ହେଉ କି ପଲିଟିକାଲ ହେଉ, ଯେଉଁ କାରଣର ବି ହେଉ, ହତ୍ୟାଟା ହତ୍ୟା, ଯିଏ ବି ହତ୍ୟା କରାଯାଇଛି, ଯେଉଁମାନେ ବି ଷଡ଼ଯନ୍ତ୍ରରେ ଥିଲେ ସବୁକୁ ଧରାଯିବ। ମୁଁ ତ କହିସାରିଛି ନା, ମୁଁ ତ କାଲି ସେମାନେ ଆସିକରି ଭେଟିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ମୋହନ ମାଝୀକୁ ଭେଟି ନାହିଁ, ଭେଟିବି ଆଜି, ତା ଉପରେ ଚାପ ସୃଷ୍ଟି କରିବି।
ନବଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରୁ ଲାଗୁଛି ଗୋପାଳ ଯଦି ଦୋଷୀ ନୁହେଁ ତାକୁ ବେଲ୍ରେ ଛାଡ଼ନ୍ତୁ, ଗୋପାଳ ପଛରେ କିଏ ଆଉ ହତ୍ୟାକାଣ୍ଡ ପଛରେ କିଏ ତାକୁ ଗିରଫ କରନ୍ତୁ ବୋଲି ତାରା କହିଛନ୍ତି। ନବ ଦାସଙ୍କ ପରିବାରର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ତାରା କହିଛନ୍ତି।
ଯେ ଏଇଟା ନିଶ୍ଚିତ ଭାବରେ ପ୍ରମାଣିତ ହେଲା ଯିଏ ଜେଲରେ ଅଛନ୍ତି ପୋଲିସ ଏସ୍ଆଇ, ସେ ପ୍ରକୃତ ଦୋଷୀ ନୁହନ୍ତି। ଗୋପାଳ ପ୍ରକୃତ ଦୋଷୀ ନାହିଁ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣିତ କଲେ। ତୁରନ୍ତ ଗୋପାଳକୁ ବାହାର କରିବା ଦରକାର ଏବଂ ନବବାବୁଙ୍କର ହତ୍ୟାରେ ତାଙ୍କ ପଛରେ କୋଉମାନେ ସାମିଲ ଥିଲେ ତୁରନ୍ତ ଗିରଫ କରିବା ବି ଦରକାର। ଯେହେତୁ ନବବାବୁଙ୍କ ପରିବାର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ, ଓଡ଼ିଶା ପୋଲିସ ଉପରେ ତାଙ୍କର ବିଶ୍ୱାସ ନାହିଁ, ସେଇଥିପାଇଁ ସେ ସିବିଆଇ ଦାବି କରିଛନ୍ତି। ଗଲା ସରକାରରେ ସମସ୍ତେ ଦାବି କରିଥିଲେ ଯେ ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ଦାବି କରିଥିଲା। ଦୀର୍ଘ 9 ମାସ ହେଲା ବିଜେପି କାହିଁକି ତୁନି ପଡ଼ିକିରି ଅଛି? କାହିଁକି ଦାବି କରୁ, କାହିଁକି ସିବିଆଇ ଦଉନି କେସ୍ ରାଜ୍ୟ ସରକାର? ଯେହେତୁ ନବବାବୁଙ୍କ ସ୍ତ୍ରୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖା କରିସାରିଲେଣି, ସିବିଆଇ କି ଦିଅ ବୋଲି ଚିଠି ଲେଖି ସାରିଲେଣି, ତୁରନ୍ତ ସିବିଆଇ ତଦନ୍ତ ଆବଶ୍ୟକ। ଯେଉଁମାନେ କଲପ୍ରିଟ ଅଛନ୍ତି, ନବ ଦାସଙ୍କୁ ମାରିବାର ପଛରେ ଅଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ପଖାଳ ଦିବସ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ରାସ୍ତାକଡ଼ ହୋଟେଲଠୁ ଆରମ୍ଭ କରି ପଞ୍ଚତାରକା ହୋଟେଲ ସବୁଠି ଜମିଛି ପଖାଳର ଆସର। ଓଡ଼ିଆଙ୍କଠାରୁ ଆରମ୍ଭ କରି ଅଣ ଓଡ଼ିଆ ପଖାଳ ଖାଇ ଆନନ୍ଦ ଅନୁଭବ କରିଛନ୍ତି। ପଖାଳ ସହିତ ବିଭିନ୍ନ ପ୍ରକାରର ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ପୋଦିନା ପତ୍ର ଚଟଣି, କଲରା ଚିପ୍ସ, ସଜନା ଛୁଇଁ, ଆଳୁ ବେସର, ବାଇଗଣ ଭଜା, ଆଚାର, ପାମ୍ପଡ଼, କାକୁଡ଼ି ସାଲାଡ ଆଦିର ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ପଖାଳ ଦିବସ ଓ ସମସ୍ତ ଓଡ଼ିଆମାନଙ୍କର ଗର୍ବ ଗୌରବ ଏବଂ ସମସ୍ତେ ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ପଖାଳ ଦିବସକୁ ସୁନ୍ଦର ଭାବରେ ସେଲିବ୍ରେସନ୍ କରନ୍ତି। ଏବଂ କହିବା ପଖାଳ ଯଦି ମୁଠାଏ ହେଇଗଲେ ଆତ୍ମାକୁ ଶାନ୍ତି ମିଳିଯାଏ। ସେଇ ପଖାଳ ସହିତ ଆପଣଙ୍କ ଚିତ୍ର ଦେଖିପାରୁଥିବେ, ଆଳୁ ଭର୍ତ୍ତା ଅଛି, ଭଜା ଅଛି, ଶାଗ ଭଜା ଅଛି, ଚଟଣି ଅଛି, ବଡ଼ିଚୁରା ଅଛି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ରହିଛି। ପ୍ରତ୍ୟେକ ପରିବାରରେ ପଖାଳ ନହେଲେ ଆପଣଙ୍କ ମନକୁ ଶାନ୍ତି ଆସେ। ଟିକେ ଆଲୋଚନା କରିବା, ପଖାଳ ହେଉଛି ଓଡ଼ିଆମାନଙ୍କର ଗୋଟେ ପ୍ରମୁଖ ଖାଦ୍ୟ, କ'ଣ କହିବେ?
ଏଇଟା ଆଦିମ କାଳରୁ ଚଳି ଆସିଛି। ଓଡ଼ିଆ ଆଉ ଓଡ଼ିଶା ଆଉ ପଖାଳ ଏ ଦୁଇଟା ପରସ୍ପର ପରିପୂରକ। କାହିଁକିନା ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ତେଣୁ ଏହା କେବଳ ଓଡ଼ିଆଙ୍କର ନୁହେଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ପ୍ରିୟ ଖାଦ୍ୟ। କେବଳ ଜଗନ୍ନାଥ ଯେଉଁ 9 ଦିନ ଯାକ ଶ୍ରୀଗୁଣ୍ଡିଚା ଯାତ୍ରା ବେଳେ ସେତିକି ସମୟକୁ ଛାଡ଼ିଦେଲେ ବାକି ସମୟରେ ସବୁ ସମୟରେ ପଖାଳ ଖାଆନ୍ତି। ସେ ଦାସିଆ ବାଉରୀ କଥାରେ ମଧ୍ୟ ସେଇ କଥା ବି ଅଛି, ଯାହା ଦାସିଆ ବାଉରୀ ଯେତେବେଳେ ନଡ଼ିଆ ଦେଇକିରି ଠାକୁରଙ୍କ ପାଖରୁ ନଡ଼ିଆ ତା ହାତରୁ ନେଲେ, ସେ ଖୁସିରେ ଯେତେବେଳେ ଫେରିଲା, ସେତେବେଳେ
ପଖାଳ କେମିତି ଲାଗୁଛି?
ପଖାଳର ବର୍ଣ୍ଣନା କରିହେବ? ପଖାଳ ସେ ଯେତେ ଭଲ ଖାଦ୍ୟ ହେଇଥାଉ, ଯେତେ ପୁରୀ ତରକାରୀ ଯାହା ବି ହେଇଥାଉ, ସେ ଜାଗାରେ ପଖାଳର ତୃପ୍ତି ଅନେକ।
ବହୁତ ଭଲ ଲାଗୁଛି ପଖାଳ। ପଖାଳ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ପଖାଳ ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ରାତିରେ ଶୋଇଲା ବେଳେ ପଖାଳ ଖାଇଛନ୍ତି।
ପାଳନ ନାଁ ମାତ୍ରାରେ 20 ତାରିଖ ପାଳୁଛେ, କିନ୍ତୁ ପଖାଳ ସମସ୍ତ ମନ ହୃଦୟରେ ଅଛି।
ନିଶ୍ଚିତ ଆମର ସମସ୍ତଙ୍କ ହୃଦୟରେ ପଖାଳ ଅଛି। ପଖାଳ ହିଁ ଆମ ପ୍ରିୟ ଖାଦ୍ୟ।
ନିଶ୍ଚୟ ପଖାଳ ନିଶ୍ଚୟ ସମସ୍ତ ପ୍ରିୟ ଖାଦ୍ୟ। କେମିତି ଲାଗୁଛି ପଖାଳ?
ବହୁତ ବଢ଼ିଆ। ଏ ତ ଆମର ନୀତିଦିନିଆ ଖାଦ୍ୟ। ଆମେ ସକାଳୁ ପଖାଳ ଦୁଇଟା ହେଲେ ଆଉ କିଛି ଦରକାର ନାହିଁ। ତେଣୁ ପଖାଳ ଗୋଟେ ବହୁତ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ଜିନିଷ। ତେଣୁ ଗାରିମା ପରିବାର ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟିଏ ଶବ୍ଦରେ କହିବି, ଆମେ ଓଡ଼ିଆ ଭାରି ବଢ଼ିଆ, ପଖାଳ ଖାଇବା ସୁସ୍ଥ ରହିବା। ଆମେ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାର ଏ ଓଡ଼ିଆର ଅସ୍ମିତା ଭଳିଆ ପଖାଳ ଦିବସକୁ ଆମେ ସମସ୍ତେ ପାଳିବା। ଦିନେ ନୁହଁ, ଏଇ ଦିବସରେ ନୁହଁ, ଆମେ ସବୁଦିନ ପଖାଳ ଖାଇବା ଏବଂ ସୁସ୍ଥ ରହିବା। ଧନ୍ୟବାଦ।
ନିଶ୍ଚୟ କହିବେ ସମସ୍ତେ ପଖାଳ ଦିବସକୁ ପାଳନ କରୁଛନ୍ତି। ରାଉରକେଲାର ବିଭିନ୍ନ ଜାଗାରେ ପଖାଳ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଏବଂ ଯଦି କହିବା ଚଟଣିଠୁ ଆରମ୍ଭ କରିକି ସାମାନ୍ୟ ଯଦି କହିବା ଆଳୁ ଭର୍ତ୍ତାଠୁ ଛୁଇଁ ଭଜା ସବୁ ଜିନିଷ ବ୍ୟଞ୍ଜନ ରହିଛି। ସମସ୍ତେ ଭଲ ଭାବରେ ସେଲିବ୍ରେସନ୍ କରୁଛନ୍ତି। ଆଉ କିଛି ଲୋକଙ୍କ ଟିକେ ଆଲୋଚନା ଟିକେ ହାଲକା କରିବା। ସାର୍, କ'ଣ କହିବେ? ପଖାଳ ନିଶ୍ଚୟ ପ୍ରମୁଖ ଓଡ଼ିଆଙ୍କର ଖାଦ୍ୟ।
ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, କିନ୍ତୁ ପଖାଳ ଦିବସଟା ବାର ଅନୁସାରେ ପଡ଼ିଲେ ଭଲ ହୁଅନ୍ତା। ସେଇଟା ନିଶ୍ଚିତ ଭାବେ ଆମେ ଚାହିଁବୁ କି ବାର ଅନୁସାରେ ପଖାଳ ଦିବସଟା ହଉ।
କ'ଣ କହିବେ, ପଖାଳ ଦିବସ କେମିତି ସେଲିବ୍ରେସନ୍ କରୁଛନ୍ତି?
ବହୁତ ଆଡ଼ୁ ଆଜି ଇନଭାଇଟେସନ୍ ମିଳିଥିଲା। ଗରିମା ପରିବାରର ମୁଁ ଆସିଛି। ଆଉ ପଖାଳ ଦିବସକୁ ସେମାନେ ବହୁତ ବଢ଼ିଆ ଆମର ଓଡ଼ିଆ ଚଳଣିରେ କରିଛନ୍ତି। ବହୁତ ସୁନ୍ଦର ପଦକ୍ଷେପ।
ପଖାଳ ସହିତ ଆଳୁ ଭର୍ତ୍ତା ଯଦି ହେଇଯିବ, ସମସ୍ତଙ୍କ ପେଟ ପୁରିଯାଏ। ଏବଂ ଆଜି ରାଉରକେଲା ସହରରେ ସବୁ ଜାଗାରେ ଧୁମଧାମରେ ପଖାଳ ଦିବସ ପାଳନ କରାଯାଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।